ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ପରିଚୟଟା?
ସୁଧୀର କୁମାର ଦାସ, ଆଡ଼ଭାଇଜର ବିଏସ୍କେୱାଇ।
ଆଜି କାର୍ଯ୍ୟକ୍ରମ କ'ଣ ରହିଥିଲା ସାର୍?
ଆଜି ରାଗୁଲୁ ମେଡ଼ିକାଲ ତରଫରୁ ଗୋଟେ ଆମ୍ବୁଲାନ୍ସ ସେବା ପଦ୍ମପୁରରେ ଆରମ୍ଭ ହେଲା। ମୁଁ ଧନ୍ୟବାଦ ଦେବି ମେଡ଼ିକାଲ କର୍ତ୍ତୃପକ୍ଷକୁ, ଯେଉଁମାନେ ଆମର ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରେ ଆନ୍ଧ୍ର ଯାଇକି ଟ୍ରିଟମେଣ୍ଟ ହେଉଛନ୍ତି, ସେମାନଙ୍କ ପାଇଁ ଏ ଆମ୍ବୁଲାନ୍ସଟା ସାହାଯ୍ୟ କରିବ। ପଦ୍ମପୁରରୁ ମେଡ଼ିକାଲରୁ ଯେକୌଣସି ରୋଗୀକୁ ଯଦି ଆମେ ରେଫର କରିବୁ, ତାହେଲେ ସେମାନେ ଗରିବ ଲୋକକୁ ମାଗଣାରେ ମେଡ଼ିକାଲକୁ ପହଞ୍ଚିବାରେ ଆମ୍ବୁଲାନ୍ସ ସହାୟକ ହେବ।
କେବଳ ଚିକିତ୍ସା ପାଇଁକି ନା ତେଲ ପାଣି ସବୁ ବିଏସ୍କେୱାଇ କାର୍ଡ଼ରୁ ନିଆଯିବ?
ଶୁଣନ୍ତୁ, ବିଏସ୍କେୱାଇ କାର୍ଡ଼ର ଟ୍ରିଟମେଣ୍ଟଟା ସେଠି ପାଇବେ। ସେ ଯେଉଁ ମେଡ଼ିକାଲକୁ ଯିବେ, ରାଗୁଲ ମେଡ଼ିକାଲକୁ, ସେମାନେ ପେସେଣ୍ଟକୁ ପଦ୍ମପୁରରୁ ରାଗୁଲ ମେଡ଼ିକାଲକୁ ପହଞ୍ଚିବେ ମାଗଣାରେ।
ଆଉ ଅତ୍ୟାଧୁନିକ ଆମ୍ବୁଲାନ୍ସ ସରକାର ତରଫରୁ କେବେ ଦିଆଯିବ?
ଶୁଣନ୍ତୁ, ସରକାର ତରଫରୁ ଓଡ଼ିଶା ଭିତରେ ଯେଉଁ ଆମ୍ବୁଲାନ୍ସ ସେବା ସବୁ ବ୍ଲକରେ ଅଛି, 108 ଅଛି ସବୁ ବ୍ଲକରେ। ଆନ୍ଧ୍ର ଯିବା ପାଇଁ ଯେଉଁ ଅସୁବିଧା ହେଉଥିଲା, ଯେଉଁ ପେସେଣ୍ଟ ମାନେ ଆମର ମାଗଣାରେ ଆନ୍ଧ୍ରରେ ଟ୍ରିଟମେଣ୍ଟ ପାଉଥିଲେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରେ, ସେମାନଙ୍କ ପାଇଁ ଏ ମେଡ଼ିକାଲ, ଏ ଯେଉଁ ଆମ୍ବୁଲାନ୍ସ ଯୋଗେଇଛି ଜେମ୍ସ ମେଡ଼ିକାଲ, ସେମାନଙ୍କ ପାଇଁ ବହୁତ ସୁବିଧା ହେବ।
ଏହା ତାଙ୍କର ଅନୁଷ୍ଠାନ ପାଇଁ ଯିବ ନା ଅନ୍ୟ ଆମର ସରକାରୀ ଯେଉଁ ବ୍ରହ୍ମପୁର କିମ୍ବା କଟକ ଆସିବି?
ନାଇଁ, ବ୍ରହ୍ମପୁର କଟକ ଯିବା ପାଇଁ ଆମର 108 ସର୍ଭିସ୍ ଅଛି ଓଡ଼ିଶାରେ। ଓଡ଼ିଶା ଭିତରେ 108 ସବୁ ଜାଗାକୁ ଯାଇପାରିବ। କେବଳ ଏଇଟା ଆନ୍ଧ୍ର ଶ୍ରୀକାକୁଲମ ତାଙ୍କର ମେଡ଼ିକାଲକୁ ଯିବା ପାଇଁ ଏଇଟା ସାହାଯ୍ୟ କରିବ।
ଧନ୍ୟବାଦ।